ଆକାଉଣ୍ଟ ଯୋଉମାନେ ଓପନ କରିଛନ୍ତି ସେମାନଙ୍କୁ ଏଡୁକେଟ କରିବା, ଲିଟରେଟ୍ କରିବା ଆଉ ସେମାନଙ୍କୁ ପଇସାରେ ପଇସା ଯୋଡ଼ିବା। ଆଲଗୋ ଟ୍ରେଡିଂଟା ଯେବେ ମାର୍କେଟ ସାଇଡୱେଜ ହେଇଯାଏ କି ହଠାତ୍ ପ୍ୟାନିକ ସିଚୁଏସନ କ୍ରିଏଟ ହୁଏ, ତ ସେ ସମୟରେ ସେ ହ୍ୟାଣ୍ଡେଲ କରିପାରେନି, ଆପଣଙ୍କୁ ଲସ୍ ଆଡେ ନେଇଯାଏ। ବଟ୍ ଆ ସଲ୍ୟୁସନରେ ଆମେ ଗୋଟେ semi algo trading software create କରୁଛୁ। ସେଥିରେ କଣ ଅଛି, ଆପଣଙ୍କ ପାଇଁ ସେ ଟ୍ରେଡ କରିବନି, ବଟ୍ ଯୋଉଟା ଟ୍ରେଡର ମାନଙ୍କ ପାଇଁ ପ୍ରୋବ୍ଲେମ ହୁଏ ଟ୍ରେଣ୍ଡ ଲାଇନ ଡ୍ର କରିବା, ସେ ଅଟୋମେଟିକ ଟ୍ରେଣ୍ଡ ଲାଇନ ଡ୍ର କରିଦିଏ, ରେଜିଷ୍ଟାନ୍ସ ସପୋର୍ଟସ ବତେଇ ଦିଏ, ବ୍ରେକଆଉଟ ବେଳେ ବାଇ ଆଉ ସେଲ୍ସ ବି ବତେଇ ଦିଏ ଆଉ ଟାର୍ଗେଟରେ ଆପଣ ଏକ୍ଜିଟ୍ କରିବା ପାଇଁ ଇଣ୍ଡିକେଟ କରେ।
ଆପଣ ମାନେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ କଥା ଜାଣିଥିବେ ତ, ଇନଷ୍ଟିଟ୍ୟୁସନ ଯିଏକି ଟ୍ରେଡିଂ ରେ ନମ୍ବର ୱାନ୍ ଅଛନ୍ତି ଆମ ଓଡ଼ିଶାରେ, ମାନେ ଆମ ଭୁବନେଶ୍ୱର ଶହୀଦନଗରରେ ଅଛି ଏବଂ ତାର ଯିଏ ଫାଉଣ୍ଡର ସିଏ ଆଜି ମୋ ସହିତ ଅଛନ୍ତି and he is none other than but Mr. Prasad Rao. କେମିତି ଅଛନ୍ତି?
ବହୁତ ଭଲ ମ୍ୟାମ୍।
ସାର୍, ମୁଁ ଆକ୍ଚୁଆଲି ସେକ୍ଟରକୁ ଆସିନି, ଆସିବାକୁ ଚାହୁଁଛି, ସେଥିପାଇଁ ମତେ କିଛି ଟିପ୍ସ ଦରକାର।
ଡେଫିନେଟଲି ମ୍ୟାମ୍, ଯାହା ବି ଆପଣଙ୍କର ଅଛି ମତେ ପଚାରନ୍ତୁ।
ମୁଁ ପୁରା ପ୍ରଶ୍ନ ସେଟ୍ ନେଇକି ଆସିଛି।
ଓ wow.
ଆପଣ ପ୍ଲିଜ ମତେ ଉତ୍ତର ଦେବେ ଖାଲି ଏବଂ ସେଇ ଉତ୍ତର ମାଧ୍ୟମରେ କେବଳ ଖାଲି ମୁଁ ନୁହେଁ, ଆମର ଯୋଉ ଦର୍ଶକମାନେ ଅଛନ୍ତି ସମସ୍ତେ ସେଥିରୁ ଲାଭବାନ ହେବେ।
ଡେଫିନେଟଲି, ମୁଁ ଚାହିଁବି ଯାହା ବି ଆପଣଙ୍କ ପ୍ରଶ୍ନ ଅଛି ଆଉ କ୍ଲାରିଟିର ସହିତ ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି।
Thank you sir. ତ ପ୍ରଥମେ କୁହନ୍ତୁ, ଆପଣ ଇଏ ଯୋଉ ଇନଷ୍ଟିଚ୍ୟୁଟ କରିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍, ମାନେ କେମିତି ଷ୍ଟାର୍ଟ ହେଲା?
ଏଇଟା 2017ରେ ଷ୍ଟାର୍ଟ ହେଲା। ମୁଁ ଷ୍ଟକ୍ ମାର୍କେଟରେ କନେକ୍ଟେଡ ହେଇକି ଅଛି ଆରାଉଣ୍ଡ 2010ରୁ। ମୁଁ ଜବ୍ କରୁଥିଲି ଗୋଟେ MNC କମ୍ପାନୀରେ, କମ୍ପାନୀ ନାଁ ନେବାଟା ଠିକ ହବନି। ସୋ ହାଉ 2017ରେ ଆମେ ଦେଖିଲୁ ବହୁତ ଗୁଡ଼ିଏ ଲୋକ ଟ୍ରେଡିଂ ଆକାଉଣ୍ଟ ଖୋଲିଛନ୍ତି ବଟ୍ ୟୁଜ୍ ଜାଣିନାହାନ୍ତି। ସେମାନେ ମନ ଇଚ୍ଛା ବାଇ ସେଲ୍ କରୁଛନ୍ତି, ବହୁତ ଲସେସ୍ ଫେସ୍ କରୁଛନ୍ତି। ଆମେ ଜାଣିବାକୁ ଚାହିଁଲୁ କ'ଣ ହଉଛି, ତ ଆମେ ଦେଖିଲୁ ଯେ ଫାଇନାନ୍ସିଆଲ ଲିଟରେସି ବହୁତ କମ୍ ଅଛି ମ୍ୟାମ୍। ତ ଆମେ ଫୋକସ୍ କଲୁ କି ଆମେ ଆକାଉଣ୍ଟ ଓପନିଂ ଉପରେ ଫୋକସ୍ ନ କରିକି କାହିଁକି ନା ଆମେ ଆକାଉଣ୍ଟ ଯୋଉମାନେ ଓପନ କରିଛନ୍ତି ସେମାନଙ୍କୁ ଏଡୁକେଟ କରିବା, ଲିଟରେଟ୍ କରିବା ଆଉ ସେମାନଙ୍କୁ ପଇସାରେ ପଇସା ଯୋଡ଼ିବା। ତ 2017ରେ ପ୍ରୟାସଟା ଆମର ଷ୍ଟାର୍ଟ ହେଲା ଆଉ କଣ୍ଟିନ୍ୟୁ ବର୍ତ୍ତମାନ କରି ଆସିଛୁ। ଆଉ ଯୋଉ ଷ୍ଟୁଡେଣ୍ଟସ୍ ଗୁଡାକ ବି ଆମ ପାଖରେ ପଢୁଛନ୍ତି, ବହୁତ ଭଲ କରୁଛନ୍ତି। ଇନଫ୍ୟାକ୍ଟ କିଛିଟା ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମୋଠୁ ବି ଭଲ ଟ୍ରେଡିଂ କରୁଛନ୍ତି।
ତାମାନେ ସାର୍, ଆପଣ କହୁଛନ୍ତି ଯୋଉମାନେ କି ବିଲକୁଲ ର, ଯୋଉମାନଙ୍କୁ ଷ୍ଟକ୍ ଏକ୍ସଚେଞ୍ଜ କଣ ଜଣା ନଥିବ, ମାନେ ଏଜ୍ କିଛି ଲିମିଟ ନଥିବ, ହାଉସ ୱାଇଫ ହେଲେ ଆଉ ଆମ ପରି ମାନେ ଇକୋନୋମିକ୍ସ ରେ ଅନଭିଜ୍ଞ ଲୋକ ବି କରିପାରିବେ ଟ୍ରେଡିଂ?
ଏଠି ଏଜ୍ ଲିମିଟ କିଛି ନାହିଁ ମ୍ୟାମ୍। ବହୁତ ୟଙ୍ଗ ଏଜ୍ ପିଲା ବି ଆସୁଛନ୍ତି, ଇଭେନ୍ ରିଟାୟାର୍ଡ ପର୍ସନ ଗୁଡାକ ବି ଆସୁଛନ୍ତି, ଯୋଉମାନେ ରିଟାୟାରମେଣ୍ଟର ଫଣ୍ଡ ନେଇକି ଆସୁଛନ୍ତି ଷ୍ଟକ୍ ମାର୍କେଟ ଟ୍ରେଡ୍ କରିକି ନିଜର କିଛି ଖର୍ଚ୍ଚ ବାହାର କରିବେ। ତ ଏଠି ଏଜ୍ ଲିମିଟ ନାହିଁ। ସେକେଣ୍ଡ ଜିନିଷ, ର ୱିଦାଉଟ୍ ନଲେଜ କିଛି ଲୋକ ଆସୁଛନ୍ତି ଆଉ କିଛିଟା ଲୋକ ଅନଲାଇନରେ ୟୁଟ୍ୟୁବ ନଲେଜ ନେଇକି ଆସୁଛନ୍ତି, ଆଉ କିଛି ଲୋକ ନଲେଜ ପାଇଲା ପରେ ଟ୍ରେଡିଂ କରି ଲସେସ୍ କରିକି ବି ଆସୁଛନ୍ତି।
ମାନେ ସାର୍, ଏଇଠି ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ କୌଣସି ଶିକ୍ଷାଗତ ଯୋଗ୍ୟତା ଗୋଟେ ଅଛି କି ସେମିତି ମିନିମମ୍, ଯେ ଆପଣଙ୍କର କମର୍ସ ବ୍ୟାକଗ୍ରାଉଣ୍ଡ ଥିବା ଦରକାର କିମ୍ବା ଏମିତି କିଛି ଅଛି ନା ଆପଣ ମ୍ୟାନେଜମେଣ୍ଟ କରିବା ଦରକାର, MBA କରିଥିବା ଦରକାର, ଏମିତି କିଛି ଅଛି ନା ସେମିତି?
ନାଇଁ, ସେମିତି କିଛି ନାହିଁ। ଆଉ ମ୍ୟାଥମେଟିକ୍ସ ଟିକେ ମିଶାଣ ଗୁଣନ ହରଣ ଫରଣ ଯଦି ଜାଣିଥିବେ ତାହେଲେ ଆମେ ପ୍ରିପେୟାର କରିବୁ।
କିନ୍ତୁ ସାର୍, ଏତେ ଗୋଟେ ଇନଭେଷ୍ଟମେଣ୍ଟର ଫିଲ୍ଡ ଅଛି, ତ ଜଣେ ଷ୍ଟକ୍ ମାର୍କେଟରେ କାହିଁକି ଇନଭେଷ୍ଟ କରିବ?
ମ୍ୟାମ୍, ଏଇ କ୍ୱେଶ୍ଚିନ୍ ଟାକୁ ଉତ୍ତର ଦେବା ପୂର୍ବରୁ ଆମକୁ ଟିକେ ପାଷ୍ଟ ଯିବାକୁ ପଡିବ। ଯଦି ଆମେ ଦେଖିବା, 90s ପୂର୍ବରୁ ଯଦି ଲୋକମାନେ କୋଉଠି ପଇସା ରଖୁଥିଲେ ତ କେବଳ ପୋଷ୍ଟ ଅଫିସ ହିଁ ଗୋଟେ ଅପସନ ଥିଲା। ପୋଷ୍ଟ ଅଫିସ ପରେ କଣ ହେଲା, ଲୋକମାନେ ଧୀରେ ଧୀରେ ଜାଣିଲେ କି ବ୍ୟାଙ୍କ ଆକାଉଣ୍ଟ ବି ଓପନ ହେଇପାରିବ। ତ 90s, 92 ପାଖାପାଖିରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଲଗେଇଲେ। 92ରେ ହର୍ଷଦ ମେହତା କ୍ରାଇସିସରେ ଲୋକ ଜାଣିଲେ ଯେ ସେଇ ବୁଲ୍ ରନରେ ଷ୍ଟକ୍ ମାର୍କେଟ ବି ଗୋଟେ ଇଣ୍ଟ୍ରୋଡ୍ୟୁସ ହେଲା। 2002-3 ପରେ ଯୋଉ ଗୋଲ୍ଡରେ ବୁଲ୍ ରନ୍ ଆସିଲା, ତ ଗୋଲ୍ଡରେ ଲୋକ ପାର୍ଟିସିପେଟ କଲେ। ଗୋଲ୍ଡଟା ଆଗରୁ କଣ କିଣିକି ରଖି ଦଉଥିଲେ, ବଟ୍ ଏଇନା ଗୋଲ୍ଡରେ ଟ୍ରେଡିଂ କରିବାକୁ ଷ୍ଟାର୍ଟ କରିବା ଆରମ୍ଭ କଲେ। ଆଗରୁ ଲୋକ ଯଦି ସୁନା ବିକୁଥିଲେ ତ ଭାବୁଥିଲେ କି ଇଏ କାଙ୍ଗାଳ ହେଇଗଲା।
ହଁ, ମାନେ ଖରାପ ସମୟ ଆସିଲା।
ଖରାପ ସମୟ ଆସିଲା। ବଟ୍ ବର୍ତ୍ତମାନ ଗୋଲ୍ଡ ଲୋକ କିଣୁଛନ୍ତି ଆଉ ବିକୁଛନ୍ତି, ଜାଣିଛନ୍ତି ଏଟା ସାଇକ୍ଲିକ ଅପ୍ ଆଣ୍ଡ ଡାଉନ ହୁଏ, ତ ସେଥିରେ ମୋମେଣ୍ଟମ ବି ପଇସା କମେଇ ପାରିବେ। ତାପରେ ଧୀରେ ଧୀରେ ରିଅଲ ଏଷ୍ଟେଟ ଲୋକଙ୍କୁ ଫୋକସ ଆସିବ କି ନାଇଁ, ରିଅଲ ଏଷ୍ଟେଟରେ ବି ପଇସା ବନେଇ ପାରିବ, ଏଠି ମଲ୍ଟିପଲ ରିଟର୍ଣ୍ଣସ ଆସିପାରିବ। ତ ଏଇନା ସେଭରାଲ ସେକ୍ଟର୍ସ ଆସିଗଲା, ଲୋକ ଟିକେ କନଫ୍ୟୁଜ ଅଛନ୍ତି। ତ ଏ ସବୁ ଯାକ ଫାଇନାନ୍ସିଆଲ ସେକ୍ଟର ଅନ୍ତର୍ଗତ ହିଁ ଯାଉଛି। ଯୋଉଠି ବି ପଇସାରେ ପଇସା ବନୁଛି, ସେଟା ରିଅଲ ଏଷ୍ଟେଟ ହଉ, ଗୋଲ୍ଡ ହଉ କି FD ହଉ, ସବୁ ଫାଇନାନ୍ସରେ ହିଁ ଯାଉଛି। ତ ଆପଣଙ୍କୁ ପ୍ରାଞ୍ଜଳ ଜାଣିବାକୁ ପଡିବ। ବଟ୍ ଆପଣ ଯଦି ଲାଷ୍ଟ 20-30 ଇୟର୍ସ ରିଟର୍ଣ୍ଣସ ଦେଖିବେ ତ ସବୁଠୁ ଷ୍ଟକ୍ ମାର୍କେଟ ଅଲ୍ଟିମେଟ ରିଟର୍ନ ଦଉଛି। ଇନଭେଷ୍ଟମେଣ୍ଟ ପାଇଁ କୌଣସି ଗୋଟେ ଟାଇମ ନଥାଏ। ଇନଭେଷ୍ଟମେଣ୍ଟ ଆପଣ ପୁରା ମାର୍କେଟ ତ କିଣୁନାହାନ୍ତି, ଆପଣ ଇଣ୍ଡିଭିଜୁଆଲ ଷ୍ଟକ୍ କିଣିବେ। ତ ଇଣ୍ଡିଭିଜୁଆଲ ଷ୍ଟକ୍ସରେ ଆପଣ କମ୍ପାନୀକୁ ଜଜ୍ କରିବାକୁ ପଡିବ ଯେ କମ୍ପାନୀ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ବଢିବ କି ନାହିଁ। ତ ତା ଉପରକୁ ମୁଁ ଯିବି କିନ୍ତୁ
କିନ୍ତୁ ହଁ, ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଅଛି ସାର୍। ମାନେ ଆପଣ ଇନଭେଷ୍ଟମେଣ୍ଟ କହୁଛନ୍ତି, ତ ଜଷ୍ଟ ବେସିକ କ୍ୱେଶ୍ଚନ ଯେ ଇନଭେଷ୍ଟମେଣ୍ଟ ଆଣ୍ଡ ଟ୍ରେଡିଂ ଦିଟାକ ସମାନ ଜିନିଷ ନା ଅଲଗା ଅଲଗା ଜିନିଷ?
ଏଇଟା ସବୁଠୁ ବଡ ଲୋକଙ୍କ ଭିତରେ କନଫ୍ୟୁଜନ ଅଛି। ଲୋକ ମୋ ପାଖକୁ ଆସୁଛନ୍ତି କି ମୁଁ ଇନଭେଷ୍ଟ କରିବାକୁ ଚାହୁଁଛି, ମନ୍ଥଲି କେତେ ରିଟର୍ନ ମିଳିବ? ତ ଆପଣ ଯଦି ଇନଭେଷ୍ଟ କରନ୍ତି, ତ ସିନା ଆପଣ ଭ୍ୟାଲ୍ୟୁ ଗ୍ରୋଥ ଉପରେ ଇନଭେଷ୍ଟ କରନ୍ତି। ଲାଇକ୍ ଆପଣ ଯଦି ଗୋଲ୍ଡ କିଣୁଛନ୍ତି, ମନ୍ଥଲି କେତେ ରିଟର୍ନ ମିଳିବ ଆପଣ ଫୋକସ କରୁଛନ୍ତି କି ନା? ଆପଣ ଗୋଲ୍ଡ କିଣୁଛନ୍ତି ଯେ ଆର ଭ୍ୟାଲ୍ୟୁ ବଢିବ। ଲ୍ୟାଣ୍ଡ କିଣୁଛନ୍ତି ତ ଇୟର ଅନ୍ ଇୟର ଭ୍ୟାଲ୍ୟୁ ବଢିବ। କେବେ ଆମେ ଏମିତି ଚିନ୍ତା କରୁନେ ଯେ ମନ୍ଥ ଅନ୍ ମନ୍ଥ କେତେ ବାହାରିବ। ତ investment, it's not about earning, it's about value creating, okay? Wealth creation ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବେ। ଯଦି ଆ ଭିତରେ ମତେ ଗୋଟେ ଏକ୍ସାମ୍ପଲ ସେଟ୍ କରିବାକୁ ଚାହିଁବେ, ତ ବିଲ୍ଡର ମାନେ ଗୋଟେ ଗୋଟେ ଲ୍ୟାଣ୍ଡ କିଣନ୍ତି ଆଉ ଭଲ ରେଟ୍ ଦେଖିକି ବିକି ଦିଅନ୍ତି। ସେ ଦାମରେ କିଣନ୍ତି ଆଉ ଦାମରେ ବିକି ଦିଅନ୍ତି। It's a trading. But ଯଦି ମୁଁ ଲ୍ୟାଣ୍ଡ କିଣିବାକୁ ଯିବି, ଦେଖିବି ଯଦି ଜଣେ 10 କୋଟିରେ ଲ୍ୟାଣ୍ଡ ବିକୁଛି, ମୁଁ ଅପେକ୍ଷା କରିବି ଯେ 8 କୋଟି ଖସି ଆସିବ। ମୁଁ ବାର୍ଗେନ କରିବି ଆଉ ମୁଁ ଠାକୁରଙ୍କୁ ବି ଡାକିବି, ସେ ଲୋକର ଟିକେ ଅବସ୍ଥା ଖରାପ ହୁଏ, ମୁଁ ଶସ୍ତାରେ।
God.
Okay, ତ ଇନଭେଷ୍ଟମେଣ୍ଟ ଆଉ ଟ୍ରେଡିଂ ପୁରା ଡିଫରେଣ୍ଟ ସାଇକୋଲୋଜି।
ଆଚ୍ଛା ସାର୍, ଦେଖନ୍ତୁ, ସେମିତି ତ ବହୁତ ସେକ୍ଟର୍ସ ଅଛି, ଯେମିତିକି ଅଟୋ, ଫାର୍ମା, ଆପଣଙ୍କର ବ୍ୟାଙ୍କିଂ, ଏଫଏମସିଜି, ବହୁତ କିଛି। ତ ଆପଣଙ୍କ ହିସାବରେ କୋଉଟା ଗ୍ରୋ କରିବ?
ଲୋକମାନେ ସବୁବେଳେ ଦେଖୁଛନ୍ତି ଯେ ମାର୍କେଟ ବଢିଲା ନା ନାହିଁ, ମାର୍କେଟ ଖସିଲା ନା ନାହିଁ, ବଟ୍ ଲୋକ ମାର୍କେଟ କିଣୁନାହାନ୍ତି, ପର୍ଟିକୁଲାର କମ୍ପାନୀ, ପର୍ଟିକୁଲାର ସେକ୍ଟର ଉପରେ ଇନଭେଷ୍ଟ ହଉଛି। ତ ତାଙ୍କୁ ଫୋକସ କରିବା କଥା ଯେ ଆକ୍ଚୁଆଲି ଆମର ଇନଭେଷ୍ଟମେଣ୍ଟଟା ଯାଉଛି କୁଆଡେ। ଯଦି ଇନଭେଷ୍ଟମେଣ୍ଟଟା ସେ ଜାଣିପାରିଲେ କି ଆଗକୁ କୋଉ ସେକ୍ଟର ଗ୍ରୋ କରିବ, ତ କ୍ଲାରିଟି ଆସିଯିବ। ଯେମିତି ଆପଣ ବଢିଆ ସେକ୍ଟର ଗୁଡା କହିଲେ, ଫାର୍ମା, ଏଫଏମସିଜି, IT. ତ ଯଦି କୋଭିଡ ଡାଉନ ମାର୍କେଟ ଗଲା, ତ ତିନିଟା ସେକ୍ଟର, ମାର୍କେଟ କ୍ରାସ୍ ହଉଛି, ବଟ୍ ତିନିଟା ସେକ୍ଟର ଗ୍ରୋ କରୁଛି, like pharma, FMCG and IT. Pharma ତ ଆପଣ ଜାଣିଛନ୍ତି, ଏଫଏମସିଜି ବିନା ତ ବଞ୍ଚି ପାରିବେନି, ଅଟା ଖାଇବା ତ, ଓକେ, ସାମ୍ପୁ ସାବୁନ ତ ଲଗେଇବା। ଆଉ IT ତ ଆଜିକା ଡେଟ୍ରେ ଆମର ଡେ ଟୁ ଡେ ଲାଇଫରେ ଦରକାର। ସକାଳୁ ଉଠିଲା ମାନେ ଆମେ ମୋବାଇଲ ଦେଖୁଛୁ, ଓକେ। ଏଇ ତିନିଟା ପ୍ରିମିୟମ ସେକ୍ଟର। ତ ମାର୍କେଟ ଯେବେ ଡାଉନ ଯାଏ, ଏଇ ତିନିଟା ସେକ୍ଟରରେ ଲୋକମାନେ ସେଫ୍ ଇନଭେଷ୍ଟମେଣ୍ଟ ଭାବିକି ଇନଭେଷ୍ଟ କରିଦିଅନ୍ତି। ଲାଇକ୍ ସେମିତି ଯଦି ଆମେ ଫ୍ୟୁଚର ଫୋରକାଷ୍ଟ କରିବା, ଆଗକୁ କୋଉ ସେକ୍ଟର ଗୁଡା ଗ୍ରୋ କରିପାରେ, ତ ମାଇଣ୍ଡ କ୍ଲିୟର ଅଛି ଯେ ଅଟୋମୋବାଇଲରେ ଇଭି ବହୁତ ଆଗକୁ ଗ୍ରୋ କରିପାରେ। ଆଉ ଏଗୁଡାକ ବର୍ତ୍ତମାନ ବି ପ୍ରିମିୟମରେ ଚାଲିଛି, ଆସନ୍ତା କିଛି ବର୍ଷ ପାଇଁ ବି ଏଗୁଡାକ ରାଲି କରିପାରେ। ଇନ୍ସୁରାନ୍ସ ସେକ୍ଟରଟା ଗୋଟେ ଆମକୁ ଆଟ୍ରାକ୍ଟିଭ ଲାଗୁଛି। ଲୋକମାନେ ଟିକେ ନିଜକୁ ଇନ୍ସୁର କରିବା ପସନ୍ଦ କରୁଛନ୍ତି, ତ ଜେନେରାଲ ଇନ୍ସୁରାନ୍ସ ହେଇଗଲା, ତା ଉପରେ ଫୋକସ କରିପାରିବେ ସେକ୍ଟରଟା। ଆଉ ଥର୍ଡ ସେକ୍ଟର ଯୋଉଟାକ ନନ୍ ପରଫର୍ମିଂ, ଏପର୍ଯ୍ୟନ୍ତ ପରଫର୍ମ କଲାନି, ମାର୍କେଟ ଲାଇଫ ଟାଇମ ହାଇକୁ ପଳେଇଲାଣି, ଷ୍ଟିଲ୍ ଅଟୋ ଏନ୍ସିଲରୀ ପରଫର୍ମ କରିନାହାନ୍ତି।
ଆଚ୍ଛା, ଦେଖନ୍ତୁ ସାର୍, ଆପଣ କହିଲେ ଯେ ଗ୍ଲୋବାଲ ମାର୍କେଟ ଏବେ ସିଚୁଏସନ ଭଲ ନାହିଁ, କିନ୍ତୁ ଏପଟେ ଇଣ୍ଡିଆ ମାନେ ଗୋଟେ ହାଇ ପୋଜିସନରେ ଅଛି।
ବଟ୍ ଇଣ୍ଡିଆ ଗୋଟେ ଏଇନା ଡିଫରେଣ୍ଟ ଅମୃତ କାଲ ଚାଲିଛି। ଏଇନା ଇଣ୍ଡିଆରେ ଯଦି ଆପଣ ଏଜ୍ ଦେଖିବେ, ଆରାଉଣ୍ଡ 28 ରୁ 30 ଆସୁଛି ଆଭରେଜ ଏଜ୍। ତ ଏଇନା ୱାର୍କିଂ ପିପୁଲ୍ସ ବହୁତ ହାଇ ଅଛନ୍ତି, ସ୍କିଲ୍ ଲେବର୍ସ, ମାନେ ଆମ ପାଖରେ ଲେବର୍ସ ଅଛନ୍ତି, ମାନେ IT ବାଲା ମ୍ୟାକ୍ସିମମ୍ ଅଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯଦି କହିବି ମୋର ଫୋରକାଷ୍ଟ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଉ 2027 ବେଳକୁ ଆମେ ଜର୍ମାନୀକୁ କ୍ରସ୍ କରିଯାଇଥିବା। 32 ବେଳକୁ ଆମେ ଜାପାନକୁ କ୍ରସ୍ କରିଥିବା। ଆଉ 25 ଇୟର୍ସ ଭିତରେ ମେ ବି ଆମେ ଆମେରିକାକୁ ଚ୍ୟାଲେଞ୍ଜ କରୁଥିବା, ଓକେ।
ନିଶ୍ଚୟ ନିଶ୍ଚୟ।
ତ ସେମାନେ ବର୍ତ୍ତମାନ ସାଚୁରେସନ ଅବସ୍ଥାରେ ଅଛନ୍ତି ଆଉ ଆମେ ବର୍ତ୍ତମାନ ଗ୍ରୋଇଂ ଇକୋନୋମି। ତ କେବେ ବି ଭାବନ୍ତୁନି ଯେ ମାର୍କେଟ ଡାଉନ ଆସିଲେ ଯିବେ, କିଛି ଦରକାର ନାହିଁ। ଇନଭେଷ୍ଟମେଣ୍ଟ ପାଇଁ ଆପଣ ପର୍ଟିକୁଲାର ଗୋଟେ ସେକ୍ଟର ଆଉ ଷ୍ଟକ୍ ବାଛନ୍ତୁ, ଏଇଠୁ ବି ମଲ୍ଟିପଲ ଟାଇମ୍ସ ପଇସା ବନେଇ ହେବ।
ସାର୍, ଗୋଟେ ଶବ୍ଦ ଅଛି ଆଲଗୋ ଟ୍ରେଡିଂ, ସେଟା କଣ? ତାର ମେରିଟ କଣ, ଡିମେରିଟ କଣ?
ଆଲଗୋ ଟ୍ରେଡିଂ ହେଉଛି ଗୋଟେ ସଫ୍ଟୱେୟାର ଯୋଉଟା ଆପଣଙ୍କ ବିହାଫରେ ଟ୍ରେଡ୍ କରିବ। ଆମେ ଗୋଟେ ସଫ୍ଟୱେୟାରରେ ଆମର ଆଲଗୋରିଦମ ସେଟ୍ କରିଦେବୁ, ସେଟା ଆଲଗୋରିଦମ ଟ୍ରେଡିଂକୁ ଆଲଗୋ ଟ୍ରେଡିଂ କୁହାଯାଉଛି। ସେ ମୋ ବିହାଫରେ ଟ୍ରେଡ୍ କରୁଛି। ତାର ମ୍ୟାରିଟ୍ସ ହେଉଛି କଣ, ହ୍ୟୁମାନ ବିଙ୍ଗ ମାନଙ୍କ ଭିତରେ ଇମୋସନ୍ସ ଥାଏ, ଲାଇକ୍ ପ୍ରାଇସଟା ବଢୁଛି ଆଉ ବଢିବ କି ଖସି ଆସିଲା ଖସି ଯିବ, ଏସବୁ ଭୟରେ ଲୋକମାନେ ଅଳ୍ପ ପ୍ରଫିଟରେ ବାହାରି ଯାଆନ୍ତି କିମ୍ବା ଲସ୍ ବୁକ୍ କରିପାରନ୍ତି।
ସାଇକୋଲୋଜିକାଲି
Weak ଥାନ୍ତି। ତ ଆପଣ ଯଦି ସିଷ୍ଟମରେ ଆପଣଙ୍କର ଆଲଗୋରିଦମ, ଆପଣଙ୍କ ଷ୍ଟ୍ରାଟେଜି ପକେଇ ଦିଅନ୍ତି, ସେ ଆପଣଙ୍କ ପାଇଁ ଟ୍ରେଡ୍ କରେ। ତ ସେ ଅଟୋମେଟିକ ବାଇ ସେଲ୍ କରେ, ତାକୁ ଆଲଗୋ ଟ୍ରେଡିଂ କୁହାଯାଏ। ବଟ୍ ଏଇଟା ତ ମୁଁ ଆପଣଙ୍କୁ ଭଲ ଜିନିଷଟା କହିଲି ଯେ ସେଥିରେ ଇମୋସନ୍ସ ନଥାଏ, ପ୍ରଫିଟ୍ ବନେ। ବଟ୍ ପ୍ରୋବ୍ଲେମ କଣ ନା, ଏଇଟା ଥରେ ଥରେ ଭଲ କାମ ବି କରେନି। ଲାଇକ୍ ଯେମିତି ଅଟୋ ପାଇଲଟ ମୋଡରେ ଯଦି ଆମେ ଏରୋପ୍ଲେନ ଚଲେଇବା, ତ ସେ ଆମକୁ ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚେଇ ପାରେ, ବଟ୍ ଯଦି ବାତ୍ୟା ଆସିଗଲା, ବାତ୍ୟା ଆସିଗଲା, ପବନ ଆସିଲା, ତ ଆମକୁ ହିଁ ମାନୁଆଲି କଣ୍ଟ୍ରୋଲ କରିବାକୁ ପଡେ।
ଫୁଲ ପ୍ରୁଫ ନୁହେଁ।
ତ ଅଟୋ ଆଲଗୋ ଟ୍ରେଡିଂଟା ଯେବେ ମାର୍କେଟ ସାଇଡୱେଜ ହେଇଯାଏ କି ହଠାତ୍ ପ୍ୟାନିକ ସିଚୁଏସନ କ୍ରିଏଟ ହୁଏ, ତ ସେ ସମୟରେ ସେ ହ୍ୟାଣ୍ଡେଲ କରିପାରେନି, ଆପଣଙ୍କୁ ଲସ୍ ଆଡେ ନେଇଯାଏ। ବଟ୍ ଆ ସଲ୍ୟୁସନରେ ଆମେ ଗୋଟେ semi algo trading software create କରିଛୁ। ସେଥିରେ କଣ ଅଛି, ଆପଣଙ୍କ ପାଇଁ ସେ ଟ୍ରେଡ କରିବନି, ବଟ୍ ଯୋଉଟା ଟ୍ରେଡର ମାନଙ୍କ ପାଇଁ ପ୍ରୋବ୍ଲେମ ହୁଏ ଟ୍ରେଣ୍ଡ ଲାଇନ ଡ୍ର କରିବା, ସେ ଅଟୋମେଟିକ ଟ୍ରେଣ୍ଡ ଲାଇନ ଡ୍ର କରିଦିଏ, ରେଜିଷ୍ଟାନ୍ସ ସପୋର୍ଟସ ବତେଇ ଦିଏ, ବ୍ରେକଆଉଟ ବେଳେ ବାଇ ଆଉ ସେଲ୍ସ ବି ବତେଇ ଦିଏ।
ଆଉ ଟାର୍ଗେଟରେ ଆପଣ ଏକ୍ଜିଟ୍ କରିବା ପାଇଁ ଇଣ୍ଡିକେଟ କରେ। ବଟ୍ ଡିସିସନ ଆପଣଙ୍କୁ ନେବାକୁ ପଡିବ। ସେ ଆପଣଙ୍କୁ ଆଇଡିଆ ଦେଇଦିଏ ଆଉ ସିଗ୍ନାଲ ପ୍ରୋଭାଇଡ କରିଦିଏ।
ଗ୍ରେଟ୍। ଏତେ ସବୁ କଥା ଜାଣିଲା ପରେ ବର୍ତ୍ତମାନ ତାର ଗୋଟେ ଜିଷ୍ଟ ମୁଁ ବାହାର କଲି ଯେ ଆପଣଙ୍କ ପାଖରେ କେହି ବି ଷ୍ଟୁଡେଣ୍ଟ ହେଇପାରିବେ। ମତେ ଲାଗୁଛି ଯେ ମୁଁ ବି ଆପଣଙ୍କ ଷ୍ଟୁଡେଣ୍ଟ ହେଇପାରିବି।
ନିଶ୍ଚୟ।
ତେଣୁ ମୋ ଭଳି ଯୋଉମାନେ ଅଲଗା ଯୋଉ ମହିଳାମାନେ ଅଛନ୍ତି, ସେମାନେ ବି ହେଇପାରିବେ ଆଉ ଷ୍ଟୁଡେଣ୍ଟସ୍ ବି ହେଇପାରିବେ। ତେଣୁ ସମସ୍ତେ ଆପଣଙ୍କର ଷ୍ଟୁଡେଣ୍ଟ ହେଇପାରିବେ। କିନ୍ତୁ ସେ ଷ୍ଟୁଡେଣ୍ଟ ମାନଙ୍କର ସକ୍ସେସ ରେଟଟା କେତେ?
ଯଦି ଆମେ ସକ୍ସେସ ଇସ୍ୟୁ କଥା ଦେଖିବା, ତ ଯେତିକି ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ଯୋଉମାନେ କ୍ୟାପଚର କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ସେମାନେ ବହୁତ ସକ୍ସେସଫୁଲ ହଉଛନ୍ତି। ଇଭେନ୍ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋଠୁ ଭଲ ଟ୍ରେଡିଂ ପ୍ରଫିଟ କରିବା ଆରମ୍ଭ କରିସାରିଲେଣି। କିନ୍ତୁ କିଛି ଷ୍ଟୁଡେଣ୍ଟସ୍ ଦୁର୍ବଳ ରହୁଛନ୍ତି, ଯୋଉମାନଙ୍କର ପ୍ରାକ୍ଟିସରେ ଲାକୁନା ରହୁଛି। ମୁଁ 100% କହିଦେଉନି ଯେ ମୋର ସବୁ ଷ୍ଟୁଡେଣ୍ଟ ଭଲ। କିଛି ଷ୍ଟୁଡେଣ୍ଟ କରିପାରୁନାହାନ୍ତି, ତ ଆମେ ତାଙ୍କ ଉପରେ ଫୋକସ୍ କରୁଛୁ। ଆମେ ରିଭିଜନ କ୍ଲାସେସ୍ ଦଉଛୁ, ଆମେ କ୍ଲବରେ ଆଡ୍ କରୁଛୁ। 3 ମାସ, 4 ମାସ, 6 ମାସ, ଯେତେ ସମୟ ଲାଗିଲେ ବି ଆମେ ତାଙ୍କ ପଛରେ ଦଉଛୁ କି ସେମାନେ ଗ୍ରୁମ୍ କରନ୍ତୁ। ମେ ବି ଷ୍ଟୁଡେଣ୍ଟ ହାର ମାନି ଯାଇପାରେ, କିନ୍ତୁ ଆମେ ଷ୍ଟୁଡେଣ୍ଟଙ୍କ ପାଇଁ ହାର ମାନିବୁନି। ତାଙ୍କୁ ପ୍ରାକ୍ଟିସ କରେଇବୁ ଆଉ ପ୍ରଫିଟେବଲ କରିବା ପାଇଁ ଚାହୁଁଛୁ।
That's the spirit. And sir, final question. ଦେଖନ୍ତୁ, ଆମର ଯୋଉ ନେକ୍ସଟ ଯୁବପିଢ଼ି ଅଛନ୍ତି, ଯୋଉ ୟୁଥ୍ ବର୍ତ୍ତମାନ ଆସୁଛନ୍ତି, ଆଣ୍ଡ ମୁଁ ଯଦି ଆପଣଙ୍କୁ କହିବି you are also representing ମାନେ ଗୋଟେ ସକ୍ସେସଫୁଲ ୟୁଥ୍ ହିସାବରେ, ତାହେଲେ ଆପଣ କ'ଣ ତାଙ୍କୁ ସଜେସନ କରିବେ?
ଯୋଉମାନେ ୟୁଥ୍ ଆସୁଛନ୍ତି, ବର୍ତ୍ତମାନ ଆମେ ଗୋଟେ ଏମିତି ସିଚୁଏସନରେ ପହଞ୍ଚିଛୁ ଇଣ୍ଡିଆରେ କି ଏଠି ଏଜ୍ ମ୍ୟାଟର କରୁନି ଅର୍ନିଂସ ପାଇଁ। ବହୁତ ଛୋଟରୁ ଛୋଟ ପିଲାମାନେ ତାଙ୍କର ହୁନର ଦେଖେଇକି, ଡିଫରେଣ୍ଟ ଡିଫରେଣ୍ଟ ହୁନର, ଯୋଉଗୁଡାକ ଆଗରୁ ସ୍କିଲ୍ ବୋଲି ବି ହିସାବ କରାଯାଏ, ସେମାନେ କିଛି ଲୋକ ପିଲା ଡ୍ୟାନ୍ସ କରିକି ଟିକଟକରୁ ବି ପଇସା କମାଉଛନ୍ତି। ତ ଏଜ୍ ମ୍ୟାଟର କରୁନି, ୟୁଥ୍ ମାନେ ଅଲ୍ଟିମେଟ ପଇସା ଏଠି ବନେଇ ପାରିବେ। ଆଉ ରହିଲା ମେସେଜ ଦେବା କଥା, ମୁଁ ଅଲ୍ ଓଭର ପିପୁଲ ମାନଙ୍କୁ ଗୋଟେ ତ ଦେଇପାରିବିନି message. Individual psychology different different ରହୁଛି। ତ ମୁଁ କହିବି, ଯୋଉ ଲୋକକୁ ବି ଷ୍ଟକ୍ ମାର୍କେଟ ଉପରେ ଆଇଡିଆ ନେବାର ଅଛି, ଆମେ କାଉନସିଲିଂ କରୁଛୁ, ସେମାନେ ଆମ ଇନଷ୍ଟିଚ୍ୟୁଟ ଆସନ୍ତୁ। ଇଣ୍ଡିଭିଜୁଆଲ ଲୋକଙ୍କର ରିସ୍କ ଟେକିଂ କାପାସିଟି ଆଉ ସେମାନଙ୍କର କରିବାର ଦକ୍ଷତା ଆଉ ସେମାନଙ୍କର ପରିସ୍ଥିତିକୁ ଦେଖିକି ଆମେ ଆଡଭାଇସ୍ କରିବାଟା ଠିକ ହବ, କାରଣ ସମସ୍ତଙ୍କର ଅର୍ନିଂ, ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ସମାନ ନୁହେଁ। ତ ମୁଁ ଏଠି କିଛି ଯଦି ଏମିତି ମେସେଜ ଦେଇଦେବି କି ଏତିକି ପଇସା ବନେଇ ପାରିବ, ଏଇଟା ଭୁଲ ହେଇଯିବ ମ୍ୟାମ୍, ଅଲଗା ବାଟରେ ପଳେଇବ। ତ ୟୁଥ୍ ମାନଙ୍କୁ ମୁଁ କହିବି, ଆସନ୍ତୁ, ଯୋଉମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ସାଙ୍ଗରେ କାଉନସିଲିଂ କରନ୍ତୁ, ନିଜକୁ ବୁଝନ୍ତୁ, ଦେନ୍ ଆଗକୁ ବଢନ୍ତୁ।
And I truly appreciate this honesty. Seriously, ଆପଣ ଏତେ honestly କହୁଛନ୍ତି, because ଆମେ ଜାଣିଛେ stock exchange is always subject to market risk. କିନ୍ତୁ but still then ଯୋଉ କହନ୍ତି ବୁଦ୍ଧି ଥିଲେ ସବୁ କିଛି ସମ୍ଭବ। ବୁଦ୍ଧିର ଖେଳ ମାନେ ଟିକେ ଯୋଉ କହନ୍ତି ଯଦି ଆପଣଙ୍କ ଇଚ୍ଛା ଶକ୍ତି ଥିବ, ଆପଣଙ୍କ ପରି ଯେତେବେଳେ ଆପଣ ସଂସ୍ପର୍ଶରେ ଆସିବେ ଇନଭେଷ୍ଟମେଣ୍ଟ ଅନଲକ୍ ସହିତ, ସାର୍ଙ୍କ ପରି ଲୋକ ଯେତେବେଳେ ଆପଣଙ୍କୁ ଗାଇଡେନ୍ସ ଦେବେ, ମୁଁ ଜାଣିଛି everybody can be a successful person. ତ ମୁଁ ଆଶା କରୁଛି ଯେ ବର୍ତ୍ତମାନ ଟ୍ରେଡିଂକୁ ନେଇ ଆପଣମାନଙ୍କ ମନରେ ଯାହା ଯାହା ବି ସନ୍ଦେହ ଥିବ, ସବୁ ଦୂର ହେଇଯାଇଥିବ। ତେଣୁ ଆଉ ଡେରି କରନ୍ତୁନି, ତୁରନ୍ତ ଆଡମିସନ ନିଅନ୍ତୁ ଇନଭେଷ୍ଟମେଣ୍ଟ ଅନବ୍ଲକରେ। ସାର୍, ବହୁତ ବହୁତ ଧନ୍ୟବାଦ ଆଜି ମତେ ଆପଣ ସମୟ ଦେଇଥିବାରୁ।
ଧନ୍ୟବାଦ ମ୍ୟାମ୍, ଆପଣଙ୍କୁ ବି ଧନ୍ୟବାଦ। ଏଇଟା ରହିଲା ଆମର ଆଡମିସନ କିଟ୍ ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ। ତ ଆପଣ ବି ଆସନ୍ତୁ, ଜଏନ୍ କରନ୍ତୁ ଆଉ ଆପଣ ବି ଫ୍ୟୁଚର ଟ୍ରେଡିଂ କୁଇନ୍ ଆମର ହେଇପାରିବେ।
Wow, thank you so much, sir. ଏବଂ ମତେ ବହୁତ ବଢିଆ ଲାଗିଲା, ଟ୍ରେଡିଂ କୁଇନ୍, ଡେଫିନେଟଲି।